ପରୀ ପାଇଁ କାନ୍ଦୁଛି ହୃଦୟ। 5 ବର୍ଷର କୁନି ଝିଅ ପରୀ। ଘର ନୟାଗଡ଼ ଜିଲ୍ଲା ଯଦୁପୁର ଗ୍ରାମରେ। ପରୀକୁ ନ୍ୟାୟ ପାଇଁ ଗଡ଼ିଲା ପରୀ ରଥ। ସମ୍ପୂର୍ଣ୍ଣ ଜିଲ୍ଲାର 8ଟି ବ୍ଲକ ବୁଲିବା ସହ 50,000 ଦସ୍ତଖତ ସମ୍ବଳିତ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି, ଜିଲ୍ଲା କଂଗ୍ରେସ ପ୍ରଭାରୀ ତଥା ରାଜ୍ୟ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ଯୋଗ ଦେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନିଶିକାନ୍ତ ମିଶ୍ର।
କାହିଁ ଦାବି କରା?
ଦେଖନ୍ତୁ, ପରୀ ଏଭଳି ଏକ ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ଘଟଣା, ଯେଉଁ ଘଟଣା ସାଧାରଣ ଲୋକଲୋଚନକୁ ଆସିବା ପୂର୍ବରୁ କଂଗ୍ରେସ ଏଭଳି ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଜିଲ୍ଲା ସ୍ତରରୁ ରାଜ୍ୟ କ୍ୱାସି ଜୁଡ଼ିସିଆଲ ଅଥରିଟି ମାଧ୍ୟମରେ, ହ୍ୟୁମାନ୍ ରାଇଟ୍ସ କମିଶନ ମାଧ୍ୟମରେ ମଧ୍ୟ ନ୍ୟାୟ ପାଇଁ ଦାବି କରିଥିଲା। ଯେତେବେଳେ ବିଧାନସଭା ସମ୍ମୁଖରେ ପରୀର ପିତାମାତା ଆତ୍ମାହୁତି ଉଦ୍ୟମ କଲେ, ସେତେବେଳେ ବିଭିନ୍ନ ରାଜନୈତିକ ସଂଗଠନ ଆଗକୁ ଆସିଲେ ନ୍ୟାୟ ଦେବା ପାଇଁ। ପରୀ ନ୍ୟାୟ ପାଇଁ ଆମେ ଆରମ୍ଭ କରିଛୁ। ପରୀ ନ୍ୟାୟ ପାଇଁ ଆଜିର ରଥ ମଧ୍ୟ ଗଡ଼ୁଛି, ଚାଲିଛି ଏବଂ ପରୀ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ କଂଗ୍ରେସ ତାର ଆନ୍ଦୋଳନ ଜାରି ରଖିବ।
ଆଚ୍ଛା, ଆପଣ ମନ୍ତ୍ରୀ ଅରୁଣ ସାହୁଙ୍କୁ ଇସ୍ତଫା ଦାବି କରୁଛନ୍ତି କି ନାହିଁ?
ଦେଖନ୍ତୁ, ମୁଁ ତା ଦେହରେ ଗୋଟିଏ ସ୍ପଷ୍ଟ ଉତ୍ତର ଦେଉଛି। Chief Minister is the keystone of the cabinet arch. When Chief Minister resign, what is the question of Mantri Arun Sao, Minister Arun Sao?
ନାଇଁ, ଗୋଟିଏ ପକ୍ଷେ ଆପଣଙ୍କର କିଛି ନେତୃବୃନ୍ଦ ମନ୍ତ୍ରୀ ଅରୁଣ ସାହୁଙ୍କୁ ଇସ୍ତଫା ଦାବି କରୁଛନ୍ତି, ଅନ୍ୟ ପକ୍ଷେ କିଛି ନେତୃବୃନ୍ଦ ଅରୁଣ ସାହୁଙ୍କୁ ସମର୍ଥନ ଦେଉଛନ୍ତି ଯେ ଆମେ ଏସ୍ଆଇଟି ତଦନ୍ତ ଉପରେ ଭରସା କରୁଛୁ।
କେହି ଜଣେ ମଧ୍ୟ କେହି ଜଣେ କଂଗ୍ରେସ ଗୋଟେ ସିଙ୍ଗଲ ଷ୍ଟାଣ୍ଡ ନେଇଛି।
ଡବଲ ଷ୍ଟାଣ୍ଡ ରହିଛି। ତା ଭିତରେ କ'ଣ କହିବେ?
ଗୋଟିଏ ନିର୍ଦ୍ଦିଷ୍ଟ କେହି ଜଣେ ମଧ୍ୟ କହିନାହାନ୍ତି ଯେ ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଆବଶ୍ୟକତା ନାହିଁ।
ସାର୍, ଆଉ ଗୋଟେ ପରି ରଥ ଯେଉଁ ବୁଲିଲା, ଲକ୍ଷ୍ୟ କ'ଣ ରହୁଛି? ଜିଲ୍ଲା, କେବଳ ଜିଲ୍ଲାରେ ବୁଲିବ ନା କୁଆଡ଼େ କ'ଣ ଏ ରଥ?
ଦେଖନ୍ତୁ, ପ୍ରାଥମିକ ସ୍ତରରେ ଜିଲ୍ଲା କଂଗ୍ରେସ ପକ୍ଷରୁ, ଜିଲ୍ଲା କଂଗ୍ରେସ ସଭାପତି ଏଠି ଅଛନ୍ତି ଆମର, ପ୍ରାଥମିକ ସ୍ତରରେ ଯଦୁପୁରରୁ ଆରମ୍ଭ ହେଉଛି ରଥ କାର୍ଯ୍ୟକ୍ରମଟି। ଏହା ସମଗ୍ର ଜିଲ୍ଲାର 8ଟି ବ୍ଲକ ପରିକ୍ରମା କରିବ। ପ୍ରାୟ ପାଖାପାଖି ପରି ନ୍ୟାୟ ପାଇଁ 50,000 ଦସ୍ତଖତ ସମ୍ବଳିତ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଆସନ୍ତା 21ରୁ 23 ଭିତରେ କେଉଁଦିନ ଗୋଟେ ସମୟ ନେଇ ମାନ୍ୟବର ରାଜ୍ୟପାଳଙ୍କଠାରୁ ତାଙ୍କୁ ଭେଟିବୁ ଏବଂ ଦେବୁ। ତାହା ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ଯିବ।
ଲକ୍ଷ୍ୟ କ'ଣ? ଲକ୍ଷ୍ୟ କ'ଣ?
ନ୍ୟାୟ ପରି, ଜଷ୍ଟିସ୍ ଟୁ the ପରି।